Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟର ସର୍ଚ୍ଚରେ ଆଜି ଆମେ ଅଛୁ ଜଗତସିଂହପୁରରେ ଏବଂ ବାହାରିଛୁ ସର୍ଦଳା, ଯେଉଁଠୁ କିଛି ଦର୍ଶକ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ସର୍ଦଳା। ମାଉସୀ ନମସ୍କାର, ଅପା ନମସ୍କାର।
ଆରେ ପୁପୁନ, ଆସ ଆସ, ଏଠିକି ଆସ।
ଆଜ୍ଞା।
ଆଚ୍ଛା।
ଯା ହଉ, ପୁରା ଗାଁର ପରିବେଶ ପୁରା ଆମ ଘର ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ମନି ମାଉସୀ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କହୁଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ସବୁ ରଖିଛନ୍ତି ନା କ'ଣ ମାଉସୀ?
ହଁ।
ତାହେଲେ ଆଜି ପୁଅ ପାଇଁ କ'ଣ ରଖିଛନ୍ତି?
ଆଳୁ ଜିରା ବଟା ଆଉ ଦହି ଦେଇକି ଗୋଟେ ଆଇଟମ୍ ଅଛି।
ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଓଡ଼ିଆ ଘରେ କେତେ ୟୁନିକ୍ ରେସିପି ସବୁ ଅଛି। ଯାହା ହଉ ମାଉସୀ, ବହୁତ ବଢ଼ିଆ। ତାହେଲେ ଅପା, ଆପଣଙ୍କ ନାଁ କ'ଣ ଆଉ ଆପଣ କ'ଣ ବନେଇବେ?
ମୋ ନାଁ ମିକି। ମୁଁ ପନିରରେ ମସଲା ଦେଇକିରି ଗୋଟେ କଦଳୀ ପତ୍ରରେ ଆଇଟମ୍ କରିବି।
ଆଚ୍ଛା ଅପା, ଆପଣଙ୍କ ନାଁ କ'ଣ ଆଉ ଆପଣ କ'ଣ କରିବେ?
ମୋ ନାଁ ସନ୍ଧ୍ୟା। ମୁଁ ଆଜି ଚିଙ୍ଗୁଡ଼ିରେ ଗୋଟା ସୋରିଷ ଦେଇ ଗୋଟେ ଭିଲେଜ ଷ୍ଟାର୍ଟର କରିବି।
ଚିଙ୍ଗୁଡ଼ିରେ ସୋରିଷ, ଗୋଟା ସୋରିଷ?
ଗୋଟା ସୋରିଷ।
ମାନେ ପିତା ଲାଗିବନି ତ?
ନା।
ଯାଅ ମାଉସୀ, ଆଜି ତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରଖିଛନ୍ତି ପୁଅ ପାଇଁ, କିନ୍ତୁ ପ୍ରଥମେ କୋଉ ଆଇଟମଟା ଖୁଆଇବେ?
ସନ୍ଧ୍ୟା, ତୁ ଆଗ ଚିଙ୍ଗୁଡ଼ି ଆଇଟମଟା କରିକି ପୁପୁନକୁ ଖୁଆ।
ଚାଲ ପୁପୁନ।
ସବୁ ଜିନିଷ ରେଡି?
ରେଡି।
ଚାଲନ୍ତୁ। ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା ଗୋଟେ ଭିଲେଜ ଷ୍ଟାଇଲ୍ ଷ୍ଟାର୍ଟରରୁ, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସନ୍ଧ୍ୟା ଆପା। ତାହେଲେ ଅପା, ଆପଣ କହିଥିଲେ ଚିଙ୍ଗୁଡ଼ିର ଗୋଟେ ଭିଲେଜ ଷ୍ଟାଇଲ୍ ଷ୍ଟାର୍ଟର ବନେଇବେ, ଯେଉଁଟା କୁଆଡ଼େ ଭାରି ଟେଷ୍ଟି।
ବହୁତ ଟେଷ୍ଟି।
ତାହେଲେ କ'ଣ ବନେଇବେ ଆଜି?
ଏଟା ସୋରିଷ ଚିଙ୍ଗୁଡ଼ି।
ସୋରିଷ ଚିଙ୍ଗୁଡ଼ି ମାନେ କ'ଣ? ଚିଙ୍ଗୁଡ଼ିରେ ସୋରିଷ ବଟା ଦେଇକି?
ନାଇଁ, ଛୁଙ୍କ ଦିଆଯିବ।
ମାନେ ସୋରିଷର ଛୁଙ୍କ, ପୁରା ଗୋଟା ସୋରିଷ ପଡ଼ିବ?
ହୁଁ। ଗୋଟା ସୋରିଷ।
ଆରେ ବାহ, ଭାରି ବଢ଼ିଆ ଟେଷ୍ଟି ହେବ ଅପା ଆମର କହୁଛନ୍ତି। ଦେଖିବା ଅପା ଆମର କେମିତି କ'ଣ ବନଉଛନ୍ତି। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ କ'ଣ କ'ଣ ସବୁ ଅପା ଆମର ରଖିଛନ୍ତି। ଏଇଠି ତ ଅଛି ଛୋଟ ଛୋଟ ପୁରା ଫ୍ରେଶ୍ ଚିଙ୍ଗୁଡ଼ି। କ'ଣ ଅପା, ନଈ ଚିଙ୍ଗୁଡ଼ି?
ନଈ ଚିଙ୍ଗୁଡ଼ି।
ତା ସହିତ ଦେଖନ୍ତୁ ସୋରିଷ ଅଛି। ଆଚ୍ଛା, ଏଇ ଗୋଟା ସୋରିଷ ଏଥିରେ ପଡ଼ିବ ନାଇଁ କି ବଟା ହେବନି?
ନା।
ଏଇଟା କ'ଣ ଛୁଙ୍କ ଦିଆହେବ ନା କେମିତି? କ'ଣ ଛୁଙ୍କ ଦିଆହେବ।
ଛୁଙ୍କ ଦିଆଯିବ।
କଟା ହେଇକି ଟମାଟୋ ଅଛି, ଲୁଣ ଅଛି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତା ସହିତ ଅଛି ଏଠି ଭୁସୁରଙ୍ଗ ପତ୍ର, ଏଠି ଛୋଟ ଛୋଟ କଟା ହେଇକି ପିଆଜ ଆଉ ରସୁଣ ଅଛି, ହଳଦୀ ଅଛି, ଲଙ୍କା ଗୁଣ୍ଡ ବି ଅଛି। ତାହେଲେ ଅପା, ଆଉ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଆରମ୍ଭ କରିବା।
ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ତେଲ ଟିକେ ପୁପୁନ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ସୋରିଷ ଦିଅନ୍ତୁ।
ଓକେ।
ଭୃସଙ୍ଗ ପତ୍ରଟା ଦିଅନ୍ତୁ।
ଓକେ, ଆମେ ଏଥିରେ ଛୁଙ୍କରେ ପକେଇବା ଭୁସରଙ୍ଗ ପତ୍ର।
ତାପରେ ଦିଅନ୍ତୁ କଟା ପିଆଜ।
ଏବେ ପକେଇବା କଟା ପିଆଜ। ସବୁ ଯାକ ଅପା ପକେଇଦେବି?
ପକେଇଦେବା। ପୁପୁନ, ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିବା କଟା ରସୁଣ।
ଓକେ।
ଏବେ ଆମେ ଆ ଦେହରେ ଆଡ଼୍ କରିବା କଟା ଟମାଟୋ, ହଳଦୀ,
ଯେଉଁ କଟା ଟମାଟୋ ଥିଲା ସେଟା ପ୍ରଥମେ ପକେଇବା, ତାପରେ ଆମେ ହଳଦୀ ଆଉ ଲୁଣ ପକେଇବା।
ଲୁଣ ପକାଇବା।
ତେବେ ଏବେ ପକେଇବା ଟମାଟୋ।
ତାପରେ ହଳଦୀ,
ଓକେ।
ତାପରେ ଲୁଣ।
ତାପରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ତ ଯେହେତୁ ଚିଙ୍ଗୁଡ଼ିର ବି କ୍ୱାଣ୍ଟିଟି ଅଛି, ମସଲାର ବି କ୍ୱାଣ୍ଟିଟି ଅଛି, ସେଇ ହିସାବରେ ଆମେ ଦେଖିକି ହେଇଯିବ ବାପା।
ବି କ୍ୱାଣ୍ଟିଟି ଅଛି, ଠିକ୍ ଅଛି।
ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇଦେବା, ଆଉ ଟିକେ ଫ୍ରାଏ ହେବାକୁ ଛାଡ଼ିବାନି ନାଇଁ?
ଚିଙ୍ଗୁଡ଼ି ପକାଇଦେବା। ନାଇଁ। ଏବେ ପୁପୁନ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲାଷ୍ଟରେ ଆମେ ଟିକେ ପକେଇବା ଏବେ ଲଙ୍କା ଗୁଣ୍ଡ।
ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ତା କଲର୍ ବି ଚେଞ୍ଜ କରିଦେବ, ତା ଟେକ୍ସଚର୍ ବି ଚେଞ୍ଜ କରିଦେବ। ଯେହେତୁ କଞ୍ଚା ଚିଙ୍ଗୁଡ଼ି ଭାରି ବଢ଼ିଆ ଭାବରେ ଫ୍ରାଏ ହେଉଛି। ଦେଖନ୍ତୁ, ଆମ ଓଡ଼ିଆ ଘରର ଷ୍ଟାର୍ଟର ସୋରିଷ ଚିଙ୍ଗୁଡ଼ି। ଆମେ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ିର ରେସିପି ଦେଖେଇଛୁ, କିନ୍ତୁ ଆଜି ଯେଉଁ ରେସିପିଟି ଆପଣମାନଙ୍କୁ ଦେଖାଉଛୁ ଗୋଟେ ଭିଲେଜ୍ ଷ୍ଟାଇଲ୍ ଷ୍ଟାର୍ଟର, ଯେଉଁଟାକି ଚିଙ୍ଗୁଡ଼ିର। ଏହାର ସବୁଠୁ ୟୁନିକ୍ ଜିନିଷ ହେଲା ଏଥିରେ କୌଣସି ମସଲା ପଡ଼ୁନି, ପିଓରଲି ତିଆରି ହେଉଛି ଗୋଟା ସୋରିଷ ଛୁଙ୍କରେ। ସବୁ ଜିନିଷ କଟା ପଡ଼ିଛି, ଏମିତିକି ରସୁଣ ଆଉ ପିଆଜ। ବହୁତ ବଢ଼ିଆ ନିଆରା ରେସିପି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ପୁପୁନ, ଏବେ ନିଅନ୍ତୁ, ଆମର ପ୍ରସ୍ତୁତ ହେଇଯାଇଥିବା ସୋରିଷ ଚିଙ୍ଗୁଡ଼ି। ଟେଷ୍ଟ କରି କୁହନ୍ତୁ।
ଟେଷ୍ଟ କରିବା କେମିତି ହେଇଛି ଅପାଙ୍କ ହାତ ତିଆରି ସୋରିଷ ଚିଙ୍ଗୁଡ଼ି। ଅପା, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, ଏତେ ବଢ଼ିଆ ହେଇଛି। ନଈ ଚିଙ୍ଗୁଡ଼ି ଏମିତି ବି ମିଠା ଚିଙ୍ଗୁଡ଼ି, ତା ସହିତ ପାଟିରେ ଯେଉଁ ଫ୍ଲେଭରଟି ଆସୁଛି ସେ ହେଉଛି ସୋରିଷର ଫ୍ଲେଭର। ମୁଁ ଯେମିତି ଅପା ଆପଣଙ୍କୁ କହୁଥିଲି, ଗୋଟା ସୋରିଷ ଏତେ ସାରା ପଡ଼ିବ, ପିତା ହେଇଯିବନି ତ? କିନ୍ତୁ ବିଲକୁଲ ବି ନୁହଁ। Thank you so much ଅପା, ଏତେ ବଢ଼ିଆ ଗୋଟେ ରେସିପି ଆଜି ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ବନାନ୍ତୁ, କାରଣ ଖରାଦିନ ଆସିଲାଣି, ପଖାଳ କଂସା ସାଙ୍ଗକୁ ସୋରିଷ ଚିଙ୍ଗୁଡ଼ି ପୁରା ଜମିଯିବ।
ସୋରିଷ ଚିଙ୍ଗୁଡ଼ି।
ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା ପିଆଜ, ରସୁଣ ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ଚିଙ୍ଗୁଡ଼ି ମାଛକୁ ପକାନ୍ତୁ। ଏହାପରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଆଉ କିଛି ସମୟ ଫ୍ରାଏ କରନ୍ତୁ। 8ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୋରିଷ ଚିଙ୍ଗୁଡ଼ି।
ବର୍ତ୍ତମାନ ମୋ ସହିତ ଅଛନ୍ତି ମନି ମାଉସୀ, ଯିଏକି ଆଜି ଆପଣମାନଙ୍କୁ ଜିରା ଆଳୁ ଆଉ ଦହିର ଗୋଟେ ନିଆରା ରେସିପି ଶିଖେଇବେ।
ହଁ,
ତାହେଲେ ମାଉସୀ ଆଜି କ'ଣ ବନେଇବେ?
ଜିରା ଆଳୁ ଦହିରେ।
ତାମାନେ ଦେଖିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ସିଝା ଆଳୁ କାଟିକି ରଖାହେଇଛି, ତା ସହିତ ଏଠି ଅଛି ଦହି। କ'ଣ ମାଉସୀ, ବସା ଦହି?
ବସା ଦହିରେ ଟିକେ ଚିନି ଲୁଣ ପଡ଼ିବ,
ଏଠି ଅଛି ଫୁଟଣ, ତା ସହିତ ଶୁଖିଲା ଲଙ୍କା, ସେ ବି ଅଛି, ଭୃସଙ୍ଗ ପତ୍ର ଅଛି, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ଆମ୍ବ କଷି ଅଦା,
ଏଠି ରହିଲା ଆମର ହଳଦୀ ଗୁଣ୍ଡ, ଛୋଟ ଛୋଟ କଟା ହେଇକି କଞ୍ଚା ଲଙ୍କା, ଲୁଣ ଅଛି, ଲଙ୍କା ଗୁଣ୍ଡ ବି ଅଛି।
ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା।
ଆଚ୍ଛା ମାଉସୀ, କ'ଣ ଲଙ୍କା ଗୁଣ୍ଡ ବି ରଖିଛନ୍ତି, କଞ୍ଚା ଲଙ୍କା ବି ରଖିଛନ୍ତି?
ହଁ, ପୁରା ରାଗ କରି ଖୁଆଇବି,
ଆଜି ପୁଅକୁ ପୁରା ରାଗ କରିକି ଖୁଆଇବେ। ମାଉସୀ ଆମର କହୁଛନ୍ତି ଦେଖନ୍ତୁ, ପୁରା ରାଗ କରିକି ଖୁଆଇବି। କାରଣ ରାଗ ହେଲେ ଟିକେ ଟେଷ୍ଟଟା ବଢ଼ିଯିବ ନା କ'ଣ? ନିଶ୍ଚିତ ଭାବେ ଦେଖିବା କେମିତି କ'ଣ ବନାଉଛନ୍ତି ମାଉସୀ।
ବଢ଼ିଆ ଲାଗିବ।
ତାହେଲେ ମାଉସୀ କେମିତି ଆରମ୍ଭ କରିବା କୁହନ୍ତୁ? ଚୁଲି ଲଗେଇବା? ଠିକ୍ ଅଛି, ଚାଲନ୍ତୁ।
ପୁଅ ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁଅ ଏବେ ତେଲ ତାତିଗଲାଣି, ମୋତେ ଫୁଟଣଟା ଦିଅ।
ବର୍ତ୍ତମାନ ଫୁଟଣ ଫୁଟେଇବା, ତା ସହିତ ଶୁଖିଲା ଲଙ୍କା ବି ଫୁଟଣ ପକାନ୍ତୁ।
ଅଦା ଦିଅନ୍ତୁ,
ତାହେଲେ ବର୍ତ୍ତମାନ ଆମେ ଏଥିରେ ପକେଇବା ଆମ୍ବ କଷିଆ ଅଦା,
କଞ୍ଚା ଲଙ୍କା ପଡ଼ିବ,
କଞ୍ଚା ଲଙ୍କା। ତାହେଲେ ମାଉସୀ ଏବେ କ'ଣ ପକେଇବା?
ଭୃଷଙ୍ଗ ପତ୍ର ପକା, ପିଠା କରିଦେଲା ବେଳକୁ।
ଟିକେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ପକେଇବା ଭୃସଙ୍ଗ ପତ୍ର। ବର୍ତ୍ତମାନ ଲଙ୍କାଗୁଣ୍ଡ ପକେଇବା, ଟିକେ କଲର୍ ସହିତ ଟେଷ୍ଟ ବି ଆଡ଼୍ କରିବ। ଆମେ ପକେଇବା ଲଙ୍କା ଗୁଣ୍ଡ। ଏବେ ଆମେ ପକେଇବା ଏଥିରେ ହଳଦୀ ଗୁଣ୍ଡ। ତାହେଲେ ଏବେ କ'ଣ ପକେଇବା? ଆଳୁ। ଏବେ ଆମେ ଏଥିରେ ପକେଇବା ସିଝା ଆଳୁ, ଯେଉଁଟାକୁ ମାଉସୀ ଆମର ଛୋଟ ଛୋଟ କରି କାଟି ରଖିଥିଲେ, ସେଇଟା ପକେଇବା। ଖଡ଼ିକା କାଢ଼ନ୍ତୁ।
ଇଏ ଏବେ ହେଇଗଲାଣି, ଜିରା ବଟାଟା ପକେଇଦେବି।
ମାନେ ଆଳୁଟା ଭଲ ଭାବରେ ମସଲାରେ କଷି ହେଇଗଲାଣି ନାଇଁ କି?
ଭଲ ଭାବରେ କଷା ହେଇଗଲାଣି, ଜିରା ବଟା ପଡ଼ିବ।
ଏବେ ପଡ଼ିବ ଏହାର ମେନ୍ ଇନଗ୍ରେଡ଼ିଏଣ୍ଟ ଜିରା ବଟା।
ଜିରା ବଟା ପକା,
ବର୍ତ୍ତମାନ ତାହେଲେ ମାଉସୀ କ'ଣ ପକେଇବା କହିଲେ?
ଲୁଣ ପକା, ଦହି ପଡ଼ିବ।
ଲୁଣ ଟିକେ ଦେବା, ତାପରେ ଦହି ଦେବା,
ଟିକେ ପାଣି ଏଥିରେ ଦେବା।
ପାଣି ଦେବା।
ହେଇଗଲାଣି,
ଓକେ, ବର୍ତ୍ତମାନ ଜିରା ବଟା ଦେଇ ସାରିଲା ପରେ ଏଥିରେ ଆମେ ପାଣି ଦେବା।
ପାଣି ଟିକେ ଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା ଆରେ କେବେ
ଆଳୁଟା ଏବେ ଭଲ ହେଇ କଷେଇ ହେଇଗଲାଣି। ପୁଅ, ଦହିଟା ଏବେ ପକେଇବା।
ଏଥିରେ ଆମେ ଦେବା ଦହି, ଯେଉଁଥିରେ କି ମାଉସୀ ଆମର ଚିନି ଆଉ ଲୁଣ ପକେଇ ଗୋଳେଇକି ରଖିଥିଲେ।
ଗୋଳାକି ଥୁଆ ହେଇଥିବ।
ବର୍ତ୍ତମାନ ସେଇ ଦହିଟାକୁ ଆମେ ଏଥିରେ ପକେଇବା।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଆଚ୍ଛା ମାଉସୀ, ଦହି ତ ଆମେ ପକେଇଦେଲେ, ଇଏ ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଆଉ।
ତାହେଲେ ସବୁ ଜିନିଷ ପଡ଼ିଗଲା, ମାତ୍ର ଆଉ 2 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ମାଉସୀଙ୍କ ହାତ ତିଆରି ଆଇଟମ୍ର ସ୍ୱାଦଟି କେମିତି।
ଏବେ ଜିରା ଦହି ଆଳୁ ରେଡ଼ି ହେଇଗଲା।
ଓକେ,
ଏବେ ଖାଇବାକୁ ଦେବି, ଟେଷ୍ଟ କରିବେ।
ମାଉସୀ ଆମର ଏବେ ଖାଇବା ପାଇଁ ଦେବେ ଜିରା ଦହି ଆଳୁ, ଦେଖିବା କେମିତି ହେଇଛି।
ଏବେ ଜିରା ଆଳୁ ଦହି ରେଡ଼ି ହେଇଗଲା। ପୁଅ, ନିଅ ଖାଅ।
ମାଉସୀ ଆମର ରେଡ଼ି କରିଛନ୍ତି ଜିରା ଦହି ଆଳୁ, ଦେଖିବା କେମିତି ହେଇଛି ୟାର ସ୍ୱାଦ। ମାଉସୀ, ଟେଷ୍ଟି ତ?
ହଁ
ବହୁତ ବଢ଼ିଆ ଲାଗୁଛି। ସିରିୟସଲି ମୁଁ ବିଲିଭ୍ କରିପାରୁନି ଆଳୁର ଗୋଟେ ଏମିତି ରେସିପି ହେଇପାରେ ବୋଲି। ମୁଁ ତ ଆଗରୁ ଆଳୁ ଦମ ତ ଏମିତି ନର୍ମାଲି ଖାଇଛି, ଆଳୁ ତରକାରୀ ବି ଖାଇଛି, କିନ୍ତୁ ଆଳୁର ଗୋଟେ ଏମିତି ରେସିପି ହେଇପାରିବ ବୋଲି ଯାହା ମୁଁ ଭାବିନଥିଲି।
ହଁ ହଁ
ମାଉସୀ ଆମର ଆଜି କରିକି ଦେଖେଇଛନ୍ତି, ଏତେ ସୁନ୍ଦର ଟେଷ୍ଟ ହେଇଛି, ଆପଣ ବିଶ୍ୱାସ କରିପାରିବେନି। ସ୍ପେଶିଆଲି ଯେଉଁ ଜିରା, ଆପଣ ଜିରା ବଟାଟି ଦେଇଥିଲେ ଆଉ ଦହିର ଫ୍ଲେଭରଟି ପୁରା ପାଟିକି ଆସିଯାଉଛି, ଟିକେ ଖଟା ଖଟା, ଟିକେ ରାଗ ରାଗ।
ହୁଁ
ଆପଣ ୟାକୁ ରୁଟି ସହିତ ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ, ସରୁ ଚକୁଳି ସହିତ ବି ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଆଉ ସବୁଠୁ ସ୍ପେଶାଲ କଥା ହେଲା ଯେଉଁ ଟେଷ୍ଟଟାକୁ ଏନହାନ୍ସ କରିଛି, ଯେଉଁ ଆପଣ ପକେଇଥିଲେ ଆମ୍ବ କଷିଆ ଅଦା, ବାহ, ସେଇଟା ପାଟିରେ ପଡ଼ିଗଲା ବେଳକୁ ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ କରୁଛି, ଭାରି ବଢ଼ିଆ ହେଇଛି।
ହୁଁ ହୁଁ ଆମ୍ବ
ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ହଁ,
ଜିରା ବଟା ତା ସହିତ ଦହି ଆଳୁ, ଓଭରାଲି କହିବାକୁ ଗଲେ ଜିରା ଦହି ଆଳୁ।
ଦହି ଆଳୁ, ଦହି ଆଳୁ।
ପ୍ରଥମେ ଆଳୁକୁ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ, ବଟା ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ସିଝା ଆଳୁକୁ ପକାନ୍ତୁ। ଆଳୁ ଭାଜି ହେବା ପରେ ଜିରା ବଟା ଓ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। 4ରୁ 5 ମିନିଟ୍ ପରେ ସେଥିରେ ଦହି ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଜିରା ଦହି ଆଳୁ।
ବର୍ତ୍ତମାନ ସମୟ ପନିରର ଗୋଟେ ନିଆରା ରେସିପି ଶିଖିବାର, ଯାହାକୁ ଆଜି ଆପଣମାନଙ୍କୁ ଶିଖେଇବେ ମିକି ଅପା। ଅପା, ଯେମିତିକି ଆପଣ କହିଥିଲେ ପନିରର ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ତାହେଲେ କ'ଣ ବନେଇବେ?
ହଁ, କଦଳୀ ପତ୍ର ପନିର।
କଦଳୀପତ୍ର ପନିର। ମାନେ ୟାକୁ କଦଳୀପତ୍ରରେ ପନିରକୁ ଗୋଡ଼େଇକି କ'ଣ ସେକିବେ ନା ପୋଡ଼ିବେ?
ସେକା ହେବ।
ସେକା ହେବ। ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଅପା ଆମର, ପ୍ରଥମେ ଦେଖିନେବା। ଅପା ଏଠି ରଖିଛନ୍ତି ବଢ଼ିଆ ବଢ଼ିଆ କାଟିକି ପନିର ରଖିଛନ୍ତି। ଏଠି ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, ତା ସହିତ ଲୁଣ, ହଳଦୀ ଗୁଣ୍ଡ। ଏଇ ଛେଚା ଗୋଟେ କ'ଣ ରଖିଛନ୍ତି ଅପା?
ଅଦା ଛେଚା।
ଅଦା ଛେଚା, ତା ସହିତ ଅଛି ଲଙ୍କା ଗୁଣ୍ଡ। ଆଉ ଯେଉଁ ବେସର ରଖିଛନ୍ତି ସେଥିରେ କ'ଣ ପକେଇଛନ୍ତି?
ଖାଲି ସୋରିଷ ବଟା ହେଇଛି।
ଖାଲି ସୋରିଷ ବଟା ରଖାହେଇଛି। ତାହେଲେ ଅପା ଏବେ କେମିତି କ'ଣ ଆରମ୍ଭ କରିବା?
ପନିରରେ ସବୁ ମସଲା ପକେଇକି ଗୋଳେଇ ଦେବା।
ଓକେ, ତାହେଲେ ପ୍ରଥମେ କ'ଣ ପକେଇବା?
ହଳଦୀ ଗୁଣ୍ଡ,
ଓକେ, ତାପରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ,
ଟିକେ କଲର୍ ସହିତ ରାଗ ପାଇଁ ଆମେ ପକେଇବା ଲଙ୍କା ଗୁଣ୍ଡ। ତାପରେ କ'ଣ ପକେଇବା?
ଲୁଣ,
ସ୍ୱାଦ ଅନୁସାରେ ଆମେ ପକେଇବା ଲୁଣ।
ତାପରେ ଅଦା ଛେଚା,
ତାପରେ ଯେଉଁ ଅଦା ଛେଚା ହେଇକି ଥିଲା ସେଇଟା ଆମେ ପକେଇବା। ଆମେ ଅଦା ଛେଚିକି ଏଇଥିପାଇଁ ଏଥିରେ ଦେଇଛୁ ଯେଉଁଟାକି ଅଦାର ଫ୍ଲେଭରଟା ଏଥିରେ ରହିବ। ଯେହେତୁ ଆମେ ସେକିବାକୁ ତ ଅଦାର ଫ୍ଲେଭରଟି ବଢ଼ିଆ ଭାବରେ ପାଟିକୁ ଆସିବ।
ତାପରେ ସୋରିଷ ବଟା,
ତାପରେ ଆମେ ଦେବା ଶେଷରେ ସୋରିଷ ବଟା, ଯେଉଁଥିରେ କି ଖାଲି ସୋରିଷ ବଟା ହେଇଛି।
ଖାଲି ସୋରିଷ ବଟା ହେଇଛି। ଟିକେ ତେଲ ଦିଆ।
ଆମେ ଟିକେ ତେଲ ବି ଦେବା, କାହିଁକିନା ଯେଉଁ ସେକିବା ଆମେ କାଳେ ଶୁଖିଲା ହେଇଯିବ, ସେଥିପାଇଁ ତା ଭିତରେ ବି ଟିକେ ତେଲ ଦେବା। ତାପରେ ୟାକୁ ଭଲ ଭାବରେ ଆମେ ମିଶେଇ ଦେବା, ନାଇଁ କି?
ମିଶେଇ ଦେବା।
ଠିକ୍ ଅଛି, ମିଶେଇ ଦିଅନ୍ତୁ।
ପୁପୁନ, ଏଥର ପନିରରେ ତ ସବୁ ଗୋଳା ହେଇଗଲା, କଦଳୀ ପତ୍ର ରଖି ତାକୁ ବାନ୍ଧିବା।
ଆଚ୍ଛା, ବର୍ତ୍ତମାନ ଯେଉଁ କଦଳୀ ପତ୍ର ଆମେ ରଖିଥିଲେ ସେଥିରେ ଆମେ ମସଲା ଗୋଳା ପନିରକୁ ରଖିବା ଆଉ ତାକୁ ବାନ୍ଧିବା, ନାଇଁ କି?
ବାନ୍ଧିବା।
ଠିକ୍ ଅଛି, ଏଥିରେ ପନିର ରଖନ୍ତୁ। ଆଚ୍ଛା ଅପା, ଏବେ ସବୁତକ ଆମେ ପନିରକୁ, ଯେଉଁ ମସଲା ଗୋଳା ପନିରକୁ କଦଳୀ ପତ୍ରରେ ବାନ୍ଧିକି ଏବେ ଏଠି ରଖିଦେଲେ। ତାହେଲେ ଅପା ଏବେ ଚୁଲା ଲଗେଇ ଦିଅନ୍ତୁ।
ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି।
ଓକେ।
କଦଳୀ ପତ୍ରରେ ବନ୍ଧା ହେଇଥିବା ପନିରକୁ ଏବେ ସେକିବା।
ଠିକ୍ ଅଛି, ସେକି ଦିଅନ୍ତୁ।
ପୁପୁନ, ଏବେ ତ ଆମେ ତାୱାରେ ସବୁ ରଖିଦେଲେ, ତେଲ ଅଳ୍ପ ଅଳ୍ପ ଦେଇକି ସେକିବା।
ଆଚ୍ଛା, ତା ଉପରେ ବି ଆମେ ଟିକେ ଟିକେ ତେଲ ଦେଇ ଦେଇକି ଆମେ ସେକିବା।
ତେଲ ଦେଇକି ସେକିବା।
ଆଚ୍ଛା ଅପା, ଆମେ ୟାକୁ କେତେ ସମୟ ପରେ ଓଲଟେଇବା?
2-3 ମିନିଟ୍ ଭିତରେ ଓଲଟେଇ ଦେବା। ପୁପୁନ, ଆମେ ଦେଖିବା ଏବେ ଗୋଟେ ପଟ ହେଇଗଲାଣି କି ନାହିଁ, ଓଲଟେଇବା ତାପରେ।
ଓକେ। ମୋତେ ତ ଲାଗୁଛି ବୋଧେ ହେଇ ଆସିଲାଣି, ଟିକେ ଚେକ୍ କରିଦେଲେ।
ହଁ, ହେଇଗଲାଣି।
ବାহ, ଦେଖନ୍ତୁ କେତେ ବଢ଼ିଆ କଦଳୀ ପତ୍ରର ଯେଉଁ ବାସ୍ନାଟା ଆସୁଛି, ତା ସହିତ ପନିର ସହିତ ଯେଉଁ ମସଲା ମିଶିକି ଥିଲା। ଆଚ୍ଛା ଅପା, ପୁରା ରେଡ଼ି?
ରେଡ଼ି।
ଏବେ କାଢ଼ିଦେବା?
ହଁ।
ଓକେ, ମୁଁ ପ୍ଲେଟ୍ ଧରିଛି, ଆପଣ କାଢ଼ି ଦିଅନ୍ତୁ ଗୋଟେ ଗୋଟେ।
ପୁପୁନ, ଏବେ ଆକୁ ଖୋଲିଦେବା।
ଓକେ, ଗରମ ଗରମ ଅଛି।
ପୁପୁନ, ଏବେ ଦଉଛି, ଟେଷ୍ଟ କର।
ବର୍ତ୍ତମାନ ପୁରା ରେଡ଼ି ହେଇକି ଅଛି କଦଳୀପତ୍ର ପନିର। ୟାକୁ ଦେଖିକି ମୋର ବି ଲୋଭ ଆସିଲାଣି, ମୁଁ ଏକ୍ସାଇଟେଡ଼ ଅଛି, ଟେଷ୍ଟ କରିବି କେମିତି ହେଇଛି। ତାହେଲେ ଅପା, ଏବେ ଟେଷ୍ଟ କରିବି?
ହଁ।
ନିଶ୍ଚିତ ଭାବରେ। ଦେଖନ୍ତୁ କେତେ ବଢ଼ିଆ, ୟାର ଲୁକ୍ସକୁ ଦେଖି ଆପଣ ଜାଣିପାରୁଥିବେ, ଟେକ୍ସଚରକୁ ଦେଖିକି କେତେ ଟେଷ୍ଟି ହେଇଥିବ। ଅପା, ଲାଜବାବ, ଫାର୍ଷ୍ଟ କ୍ଲାସ୍ ହେଇଛି। ପାଟିରେ ପଡ଼ୁ ପଡ଼ୁଆ ଫ୍ଲେଭରଟି ଆସିଯାଉଛି। ଯେଉଁମାନେ ପନିରକୁ ପସନ୍ଦ କରନ୍ତି ସେମାନେ ଡେଫିନେଟଲି ଏମିତି ଗୋଟେ ରେସିପି ଦେଖିଲା ପରେ ତାଙ୍କ ପାଟିରୁ ଲାଳ ଗଡ଼ୁଥିବ, ମୁଁ ଜାଣିଛି। ବଟ୍ ତା ଟେଷ୍ଟ ଯଦି କହିବି, ସେମିତି କିଛି ବେଶୀ ଆମେ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ପକେଇ ନଥିଲେ, କେବଳ ବେସର ଟିକେ ପକେଇଲେ, ଅଦା ଛେଚା ପକେଇଥିଲେ, ବାସ୍ ସେତିକି।
ଅଦା ଛେଚା,
ତାକୁ ଗୋଳେଇକି ଆମେ କଦଳୀ ପତ୍ରରେ ଯେଉଁ ସେକିଲେ ତା ଫ୍ଲେଭରଟା ବଢ଼ିଆ ଭାବରେ ଆସିଯାଉଛି। ଏମିତି ତ ଆମେ ଚିକେନ୍ ବି କଦଳୀ ପତ୍ରରେ ପୋଡ଼ାଯାଉଛି କି ବିଭିନ୍ନ ଶାଳ ପତ୍ରରେ ପୋଡ଼ାଯାଉଛି, ବିଭିନ୍ନ ପତ୍ରରେ ପୋଡ଼ାଯାଉଛି, କିନ୍ତୁ ଇଏ ଯେଉଁ କମ୍ବିନେସନ୍, ପନିରର ଯେଉଁ କମ୍ବିନେସନ୍, ଆଉ ସବୁ ଭେଜିଟେରିଆନ୍ ମାନେ ପ୍ରିଫର୍ କରନ୍ତି, ସେଭଳିଆ ଗୋଟେ ରେସିପି ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ କଦଳୀପତ୍ର ପନିର। ତେବେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଆପଣ ଟ୍ରାଏ କରନ୍ତୁ।
ପ୍ରଥମେ ପନିରକୁ କାଟି ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଅଦା ଛେଚା, ସୋରିଷ ବଟା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ମସଲା ଗୋଳା ପନିରକୁ ରଖି ପତ୍ରକୁ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ସେହି ପତ୍ରକୁ ରଖି ସେକନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ପନିର।
ଦେଖିଲେ ତ କେତେ ନିଆରା ଆଉ କେତେ ସୁଆଦିଆ ଥିଲା ଆଜି ଏପିସୋଡ଼ର ରେସିପି ସବୁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.